ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି ଆମେରିକା। ଆମେରିକା ପକ୍ଷରୁ ବା ହ୍ୱାଇଟ୍ ହାଉସ୍ ପକ୍ଷରୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଆମେରିକା ନୌସେନାକୁ କି ହର୍ମୁଜ ପଏଣ୍ଟକୁ ବର୍ତ୍ତମାନ ଅବରୋଧ କର। ହର୍ମୁଜ ପଏଣ୍ଟକୁ ଅବରୋଧ କରିବାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ହର୍ମୁଜ ପ୍ରଣାଳୀ ଦେଇ ପ୍ରାୟତଃ ବିଶ୍ୱର 20% ଜାହାଜ ଚଳାଚଳ କରିଥାଏ ଏବଂ ବର୍ତ୍ତମାନ ଯେଉଁ 20% ଜାହାଜ ଚଳାଚଳ କରୁଛି, ସେମାନଙ୍କ ଉପରେ ଟିକସ ଅସୁଲ କରୁଛି ଇରାନ। ଅର୍ଥାତ୍ ହର୍ମୁଜ ପ୍ରଣାଳୀ ଇରାନର ଅକ୍ତିଆରରେ ରହିଛି। ତେଣୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି କି ହର୍ମୁଜ ପ୍ରଣାଳୀ ବା ହର୍ମୁଜ ପଏଣ୍ଟକୁ ଅବରୋଧ କରିବା ପାଇଁ। ତେଣୁ ଯଦି ହର୍ମୁଜ ପଏଣ୍ଟକୁ ଅବରୋଧ କରାଯାଏ, ତାହେଲେ ଇରାନ ଯେଉଁ ଟିକସ ହାସଲ କରୁଛି ବା ଟିକସ ଆଦାୟ କରୁଛି, ତାହା ବନ୍ଦ ହୋଇଯିବ। ଏପଟେ ଆମେରିକା ନୌସେନା ପକ୍ଷରୁ କୁହାଯାଇଛି କି ଯେଉଁ ଦେଶ ବର୍ତ୍ତମାନ ଇରାନକୁ ଟିକସ ଦେବ, ସେ ଦେଶର ଜାହାଜକୁ ବର୍ତ୍ତମାନ ଅଟକାଯିବ। ଏହାର ଅର୍ଥ ଯେଉଁ ଦେଶମାନେ ସେଇ ପ୍ରଣାଳୀ ଦେଇ ବା ହର୍ମୁଜ ଦେଇ ତେଲ ନେଉଥିଲେ, ସେମାନଙ୍କ ପାଇଁ ଚିନ୍ତାର ବିଷୟ। ସେମାନେ ଇରାନକୁ ଟିକସ ଦେବେ ନା ଆମେରିକାକୁ ଟିକସ ଦେବେ? ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଦୁଇଟି ଦେଶକୁ ମଧ୍ୟ ଟିକସ ଦେବା ପାଇଁ ପଡ଼ିପାରେ। ତେଣୁ ଆମେରିକା ବର୍ତ୍ତମାନ ହର୍ମୁଜ ପ୍ରଣାଳୀକୁ କେମିତି ଅକ୍ତିଆର କରିବ ବା ନିଜ କବ୍ଜାକୁ ନେବ, ତାହା ହେଉଛି ଆମେରିକାର ମୁଖ୍ୟ ଲକ୍ଷ୍ୟ ଏବଂ ତା ପଛର କାରଣ ହେଉଛି ଇରାନ ଦୁର୍ବଳ କରିବା। କାରଣ ଇରାନ ବର୍ତ୍ତମାନ ବି ଯୁଦ୍ଧ ଲଢ଼ୁଛି, ଇରାନ ପାଖରେ ଏବେ ମଧ୍ୟ ଆର୍ଥିକ ସାମର୍ଥ୍ୟ ରହିଛି। ତାର କାରଣ ହେଉଛି ହର୍ମୁଜ ପ୍ରଣାଳୀ। ହର୍ମୁଜ ପ୍ରଣାଳୀ ଦେଇ ଯେତେ ଜାହାଜ ଅତିକ୍ରାନ୍ତ କରୁଛନ୍ତି, ଏବେ ମଧ୍ୟ ସେମାନେ ଇରାନକୁ ଟିକସ ଦେଉଛନ୍ତି ଏବଂ ସେଇ ଟିକସରେ ବା ସେଇ ଟଙ୍କାରେ ଇରାନ ଯୁଦ୍ଧ ଲଢ଼ୁଛି। ଏକଥା ଆମେରିକା ଯେତେବେଳେ ବହୁତ ଭଲ ଭାବରେ ବର୍ତ୍ତମାନ ବୁଝିପାରୁଛି, ତେଣୁ ଆମେରିକାର ମୁଖ୍ୟ ଲକ୍ଷ୍ୟ ହେଉଛି ବର୍ତ୍ତମାନ ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା। ଯଦି ହର୍ମୁଜ ପ୍ରଣାଳୀକୁ ଅବରୋଧ କରିଦିଆଯାଏ, ତାହେଲେ ଇରାନ ପାଇଁ ଅନେକ କ୍ଷତି ହେବ, ଇରାନ ଯୁଦ୍ଧ ଲଢ଼ିବା ମଧ୍ୟ ସମ୍ଭବ ହେବ ନାହିଁ। ଆମେରିକା ହର୍ମୁଜ ପ୍ରଣାଳୀକୁ ନେବା ପାଇଁ ବା ଅକ୍ତିଆର କରିବା ପାଇଁ ଏ ଯୋଜନା ପଛର କିଛି କାରଣ ମଧ୍ୟ ରହିଛି। କାରଣ ଆମେ ଦେଖୁଛେ, ବିଭିନ୍ନ ଗଲ୍ଫ ଦେଶର, ୟୁଏଇ ହେଉ, କତାର ହେଉ, ଅନ୍ୟ ଦେଶର ତେଲ ମଧ୍ୟ ସେଇ ହର୍ମୁଜ ପ୍ରଣାଳୀ ଦେଇ ଯାଉଛି, ଯେଉଁମାନଙ୍କ ସହିତ ଆମେରିକାର ଭଲ ସମ୍ପର୍କ ବା ଆମେରିକା ସେ ଜାଗାରେ ତୈଳ ଉତ୍ତୋଳନ କରୁଛି ସେମାନଙ୍କ ସହିତ ବା ସେମାନଙ୍କ ସହଭାଗିତାରେ, ପାର୍ଟନରସିପ୍ରେ। ତେଣୁ ଏଭଳି ପରିସ୍ଥିତିରେ ଅନ୍ୟ ଗଲ୍ଫ ଦେଶମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ତାଙ୍କର ତେଲ ବିକି ପାରୁନାହାନ୍ତି। ତେଣୁ ଯଦି ଆମେରିକା ସୁରକ୍ଷା ଦେଇଦିଏ ସେ ଜାହାଜ ଗୁଡ଼ିକୁ, ତାହେଲେ ହର୍ମୁଜ ପ୍ରଣାଳୀ ସେମାନେ ଅତିକ୍ରାନ୍ତ ହେବେ ଏବଂ ଏଥିପାଇଁ ଆମେରିକାକୁ ସେମାନେ ଟିକସ ଦେବା ପାଇଁ ପଡ଼ିବ। ଅନ୍ୟପଟେ ଇରାନ ଅପେକ୍ଷା କରିଛି, ଯଦି ତାଙ୍କୁ ଟିକସ ନ ଦିଆଯାଏ, ତାହେଲେ ଇରାନ କୌଣସି ବଡ଼ ଧରଣର ମଧ୍ୟ ଆକ୍ରମଣ କରିପାରେ। ସେଥିପାଇଁ ଆମେରିକା ମଧ୍ୟ ପ୍ରସ୍ତୁତ ରହିଛି। ତେଣୁ ଅନୁମାନ କରାଯାଇପାରେ, ଖୁବ୍ ଶୀଘ୍ର ହର୍ମୁଜ ପ୍ରଣାଳୀରେ କିଛି ଗୋଟିଏ ବଡ଼ ହଲଚଲ ହେବା ପାଇଁ ଯାଉଛି। ହୁଏତ ହର୍ମୁଜ ପ୍ରଣାଳୀରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଜାରି ରହିପାରେ। ଆମେରିକା ଯଦି ଆକ୍ରମଣ କରେ, ତାହେଲେ ଇରାନ କେବେ ମଧ୍ୟ ହର୍ମୁଜ ପ୍ରଣାଳୀକୁ ଛାଡ଼ିବ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ, କାରଣ ହର୍ମୁଜ ପ୍ରଣାଳୀ ଦ୍ୱାରା ହିଁ ବର୍ତ୍ତମାନ ଇରାନ ଗୋଟିଏ ପ୍ରକାର ତିଷ୍ଠି ରହିଛି ବା ଯୁଦ୍ଧ ଲଢ଼ୁଛି। ଏକଥା ଆମେ ସମସ୍ତେ ଜାଣୁଛେ, କାରଣ ହର୍ମୁଜ ଦେଇ ଏବେ ମଧ୍ୟ ଇରାନ ତେଲ ବିକୁଛି। ଯଦି ଏମିତି ହୁଏ ଏବଂ ଆମେରିକା ଟିକସ ଲଗାଏ ହର୍ମୁଜ ପ୍ରଣାଳୀରେ, ତାହେଲେ ସବୁଠୁ ଅଧିକା କ୍ଷତି ସହିବେ ଭାରତ ଏବଂ ଚୀନ। ତେଣୁ ଭାରତ ପସନ୍ଦ କରିବ ଆମେରିକା ସହିତ ଭଲ ସମ୍ପର୍କ। ଯେଉଁ ଟିକସ ଇରାନକୁ ଦେଉଥିଲା, ସେ ଟିକସ ଆମେରିକାକୁ ଦେଇପାରେ। କିନ୍ତୁ ଚୀନ କ୍ଷେତ୍ରରେ ଏହା ଉଲ୍ଟା ହେବ। ଚୀନ କେବେ ମଧ୍ୟ ଚାହିଁବ ନାହିଁ କି ଆମେରିକାକୁ ଟିକସ ଦେବା ପାଇଁ, ବରଂ ସେ ଇରାନକୁ ହିଁ ଟିକସ ଦେବା ପାଇଁ ଚାହିଁବ। ତେଣୁ ଆମେରିକା ବାସ୍ତବରେ ଯେଉଁ ଯୋଜନା କରିଛି ବା ଯେଉଁ ଚିନ୍ତା କରିଛି ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ, ତାହା କେତେ ଦୂର ବା ସଫଳ ହେଉଛି ଆମେରିକା, ତାହା ତ ସମୟ କହିବ। କିନ୍ତୁ ଏହି ଯୋଜନା ପରେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀରେ ବା ହର୍ମୁଜ ପଏଣ୍ଟରେ ହଲଚଲ ହେବା ସ୍ୱାଭାବିକ କଥା। ଗୋଟିଏ ପଟେ ଇରାନ ତ ନିଜର ଶକ୍ତି ରଖିଛି ହର୍ମୁଜ ପ୍ରଣାଳୀରେ, ଏପଟେ ଆମେରିକା ସେଣ୍ଟ୍ରାଲ କମାଣ୍ଡର ମଧ୍ୟ ପୁରା ଯୋଜନା କରିସାରିଲାଣି କିଭଳି ଭାବରେ ହର୍ମୁଜ ପ୍ରଣାଳୀକୁ ଅକ୍ତିଆର କରାଯିବ ବା ଅବରୋଧ କରାଯିବ। ତେଣୁ ବେକିଂ ନିଶ୍ଚୟ ଇରାନକୁ ଚୀନ ଏବଂ ରୁଷିଆ ଦେବେ। ଏ ପରିସ୍ଥିତିରେ ବର୍ତ୍ତମାନ କିଭଳି ସ୍ଥିତି ସୃଷ୍ଟି ହେବ, ଏ ଆକଳନ କରିବା ମଧ୍ୟ ଅନେକ ମାତ୍ରାରେ ଚିନ୍ତାଜନକ ହୋଇପାରେ। ତେଣୁ ଗୋଟିଏ ଭୟଙ୍କର ଯୁଦ୍ଧର ଆଶଙ୍କା ମଧ୍ୟ କରାଯାଇପାରେ ବା ବିଭୀଷିକା ଆହୁରି ବଢ଼ିପାରେ। ଯେତେବେଳେ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ଘୋଷଣା କରାଗଲା ବା ନୌସେନାକୁ ନିର୍ଦ୍ଦେଶ ଦିଆଗଲା କି ହର୍ମୁଜ ପ୍ରଣାଳୀକୁ ତୁମେ ଅବରୋଧ କର, ତାପରେ ପରେ ଆମେ ଦେଖୁଛେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବ୍ୟାରେଲ ପିଛା 140 ଡଲାରରେ ପହଞ୍ଚିଗଲାଣି। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ବର୍ତ୍ତମାନ ସ୍ଥିତି କ'ଣ। 2ରୁ 3 ମାସ ତଳେ ଆମେ ଦେଖୁଥିଲେ ଯେଉଁଠି 80 ଡଲାର, 90 ଡଲାର ରହୁଥିଲା, ବର୍ତ୍ତମାନ 140 ଡଲାରରେ ପହଞ୍ଚିଗଲାଣି। ତେଣୁ ଏ ଚିନ୍ତାଜନକ ବିଷୟ ଏବଂ ବିଭିନ୍ନ ରାଷ୍ଟ୍ରରେ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଏ ପରିସ୍ଥିତିର ବିଶ୍ୱବାସୀ କେମିତି ମୁକାବିଲା